ନା ନା, ପଛକୁ ଟିକେ କରୁନ।
ମୁଁ ଆଜି ଆପଣମାନଙ୍କୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବହୁତ ଦିନ ହେଲା ବିଜୁ ଜନତା ଦଳରେ ସକ୍ରିୟ ରାଜନୀତିରେ ଆମେ ସଂଶ୍ଳିଷ୍ଟ ଥିଲୁ ଏବଂ ଆଜି ମୁଁ ଡିସାଇଡ଼୍ କରିଛି ଯେ ମୋର ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ପ୍ରାଥମିକ ସଭ୍ୟରୁ ରିଜାଇନ୍ ଦେଉଛି ଏବଂ ଜେନେରାଲି ଯେମିତି ଲୋକଙ୍କ ସାଙ୍ଗରେ ରହୁଥିଲି ସେମିତି ରହିବି। କୌଣସି ବ୍ୟାନର ତଳେ ରହିବି ନ ରହି ସାଧାରଣ ଲୋକଙ୍କ ସାଙ୍ଗରେ ଯେମିତି କାମ କରୁଥିଲି ସେମିତି କାମ କରିବି। କିନ୍ତୁ ବିଜୁ ଜନତା ଦଳର ସାଧାରଣ ଯେଉଁ ଆମର ଅଛି ମେମ୍ବରସିପ୍ରୁ ମୁଁ ମାନେ ମୋ ନାଁ ଆଜି କାଟିବା ପାଇଁ ଅନୁରୋଧ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରିଜାଇନ୍ ଦେଇଛି।
ଦଳ ସହିତ କୌଣସି ବାଦ ବିବାଦ ଥିଲା କି, ଯୋଉଥିପାଇଁ ଆପଣ ଆଜି ଇସ୍ତଫା ଦେଇଛନ୍ତି?
ନା ନା, ଦଳ ସହିତ କୌଣସି ବାଦ ବିବାଦ ନାହିଁ। କାରଣ ଏ ମହାନ ଦଳ ଆଜି ପର୍ଯ୍ୟନ୍ତ ଯେଉଁ ରାଜନୈତିକ କ୍ୟାରିୟରରେ ମୋତେ ବହୁତ ଆମର ବିଜୁ ଜନତା ଦଳର ଯେଉଁମାନେ ବଡ଼ ଭାଇମାନେ ଆଜି ନେତୃତ୍ୱ ନେଉଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଯଦି କିଛି ରାଜନୀତିରେ ମୋର ନାଁ ବି ଫିଟିଛି, ମୁଁ ଧନ୍ୟବାଦ ଦେବି ଅତନୁ ଭାଇଠୁ ନେଇକି ଅରୁଣ ଭାଇ, ସଞ୍ଜୟ ଭାଇ, ବବି ଭାଇ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ 2002-3 ବେଳୁ ଯେଉଁ ମୁଁ ଚେୟାରମ୍ୟାନ୍ ହେଇଛି, ମୋର ବୟସ ବି ବହୁତ କମ୍ ଥିଲା ଏବଂ ବିଶେଷ କରି ବର୍ତ୍ତମାନ ସୁଦ୍ଧା ଯେଉଁ ରାଜନୀତିରେ ମୁଁ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯିଏ PS ଥିଲେ ପାଣ୍ଡିଆନ ସାର୍, ସେମାନେ ତାଙ୍କର ମଧ୍ୟ ଭୂମିକା ଆମର ରାଜନୀତି କ୍ୟାରିୟରକୁ ବଢ଼ିବା ପାଇଁ ମଧ୍ୟ ବହୁତ କିଛି ତାଙ୍କର ଦାନ ରହିଛି ଆମ ପ୍ରତି। କିନ୍ତୁ ମୁଁ ଭାବୁଛି ଯେହେତୁ ଆମ ପରିବାର ତିନି ତିନି ଜଣ ରାଜନୀତିରେ ଅଛନ୍ତି, ବିଶେଷ କରି ବିଜୁ ଜନତା ଦଳରେ, ୟା ମାନେ ନୁହଁ ଯେ ମୁଁ ବିଜୁ ଜନତା ଦଳ ଛାଡ଼ିକି ଆଉ କେଉଁ ଦଳରେ ଯାଇ ଜଏନ୍ କରୁଛି କି କ'ଣ, ବର୍ତ୍ତମାନ ନିକଟ ଅତୀତରେ ତ ନୁହଁ। ତେଣୁ ମୁଁ ଭାବିଛି ଫ୍ରି ଲେନ୍ସର ଯେମିତି ହେବା କଥା ସେମିତି ହେଇକି ମୁଁ କାମ କରିବି। ଯଦି କୌଣସି ଲୋକ ମୋର ସାହାଯ୍ୟ ଦରକାର କରେ ଏବଂ ମୋର ମଧ୍ୟ ଯେତେବେଳେ ସାହାଯ୍ୟ ଦରକାର ହେବ, ମୁଁ ମଧ୍ୟ ସମସ୍ତଙ୍କୁ ଯାଇପାରିବି। ତେଣୁ ସେଇ ହିସାବରେ ମୁଁ ଭାବୁଛି ମୋତେ ଏଇକ୍ଷଣି ଫ୍ରି ହେବାକୁ ପଡ଼ିବ।
ଭଦ୍ରକ ଜିଲ୍ଲାରେ ଆପଣ ଜଣେ ପ୍ରଭାବଶାଳୀ ନେତା
ସମ୍ଭାବନା ଅଛି କି ଯେ ଆମେ ଯଦି ଅତୀତ ନୁହଁ, ଆଗେ ଭବିଷ୍ୟତରେ କୌଣସି ଦଳକୁ ଆପଣ ଯାଇପାରନ୍ତି?
ନା ନା, ଭବିଷ୍ୟତ କଥା ତ ମୁଁ ବର୍ତ୍ତମାନ କହିପାରିବିନି।
ଯଦି ସୁଯୋଗ ମିଳେ କି
ନା ନା, ନା, କିଏ ଡାକିଲେ ନୁହଁ ଯେ ମୁଁ ବାଟରେ ଯାଉଥିବି, କିଏ ଡାକିଲେ ମୁଁ ପଳେଇବି, ସେ କଥା ନୁହଁ। କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କ ସାଙ୍ଗରେ ଆଗେ ରହିକି କିଛି କାମ କରିବା ପାଇଁ ମୁଁ ଆଗେ ଚେଷ୍ଟା କରେ। କାରଣ ଆମେ ଜାଣିଥିଲୁ ଯେଉଁ ଦଳରେ ଥିଲୁ ସେ ଦଳ ପାୱାରରେ ଥିଲା ଏବଂ କାମ କରିବାକୁ ସୁବିଧା ମିଳୁଥିଲା ଏବଂ ଆମେ ଯାହା ଚାହୁଁଥିଲୁ ମଧ୍ୟ ସାଧାରଣ ଲୋକ ଟିକେ ଆମେ ସାହାଯ୍ୟ କରିପାରୁଥିଲୁ। କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ସାଧାରଣ ଲାଇଫରେ ରହିକି ଆମେ ଏଇଗୁଡ଼ା ପାରିବା ନା ନାହିଁ, ମୁଁ ଆଗେ ସେଇ
ଆପଣ ମଝି ପିରିୟଡ଼ରେ ବହୁତ ଚାପରେ ଥିଲେ, ଆପଣ ଚାପରେ ଛାଡ଼ିଦେଲେ କି?
ନା ନା, ଚାପ ମୁଁ ତ କାହିଁ ଫିଲ୍ କରିନି କେବେ। ଦଳ ତ ମୋତେ କେବେ ବି ଚାପ କରିନି, କାରଣ ଦଳ ପାଇଁ ତ
ଦଳ କରିନି ଯେ ଆପଣଙ୍କର ବିବାଦିତ ପରିସ୍ଥିତି ହେଲା, ବରପଦାକୁ ନେଇକି ହଉ ବା ଇଡିକି ନେଇକି ହଉ, ଯୋଉ ବିବାଦିତ
ନା, ଭଲ ଭଲ କ୍ୱେଶ୍ଚନଟା ଆପଣ ପଚାରିଲେ ଯେ ଯେଉଁ ବରପଦା କଥା କହୁଥିଲେ, ବରପଦା ଆଜି ମଧ୍ୟ ସ୍ମୁଥଲି ଚାଲିଛି। ମୁଁ ସେତେବେଳେ ବି ଦୁଇ ତିନି ଲାଇନ୍ କହିଥିଲି, ଯାହାଫଳରେ କି ମୋତେ ବି କିଛି ଲୋକ କିଛି କଥା କହିବାକୁ ମଧ୍ୟ ଶୁଣିବାକୁ ପଡ଼ିଥିଲା। ସେଇ MP।